ଏଇ ଏବେ ଏବେ ଆସିଲା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଆଉ କିଛି ନୂଆ ଅପଡେଟ୍। ହେଲେ କ'ଣ ରହିଛି ଅପଡେଟ୍ଟି, ଚାଲନ୍ତୁ ଆଉ ଡେରି ନକରି ସମ୍ପୂର୍ଣ୍ଣ ଅପଡେଟ୍ଟି ଜାଣିବା। ସ୍କୁଲରେ ପାଳନ ହେବ ସ୍ୱଚ୍ଛତା ପକ୍ଷ ଦିବସ। ହେଲେ କ'ଣ ଏଇ ସ୍ୱଚ୍ଛତା ପକ୍ଷ ଦିବସ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓରେ ଜାଣିବା। ହେଲେ ତାହା ପୂର୍ବରୁ ଫଟାଫଟ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସେପ୍ଟେମ୍ବର 1ରୁ 15 ସ୍କୁଲରେ ପାଳନ ହେବ ସ୍ୱଚ୍ଛତା ପକ୍ଷ ଦିବସ। ତେବେ ପ୍ରଶ୍ନ ଉଠୁଛି, ସ୍ୱଚ୍ଛତା ପକ୍ଷ ଦିବସ କ'ଣ? ରାଜ୍ୟର ସମସ୍ତ ସ୍କୁଲରେ ପାଳନ ହେବ ସ୍ୱଚ୍ଛତା ପକ୍ଷ ବା ପକ୍ଷୱାଡ଼ା ଦିବସ। ସେପ୍ଟେମ୍ବର 1ରୁ 15 ପର୍ଯ୍ୟନ୍ତ ଚାଲିବ କାର୍ଯ୍ୟକ୍ରମ। ସେପ୍ଟେମ୍ବର 1ରେ ସ୍ୱଚ୍ଛତା ଶପଥ ଦିବସ, 2 ଓ 3 ତାରିଖରେ ସ୍ୱଚ୍ଛତା ସଚେତନତା ଦିବସ ପାଳନ କରାଯିବ। ତେବେ ଆପଣ ବୁଝିପାରୁଥିବେ ସ୍ୱଚ୍ଛତା ପକ୍ଷ ଦିବସ ମାନେ କ'ଣ। ସେପ୍ଟେମ୍ବର 4 ଓ 5ରେ ପାଳିତ ହେବ କମ୍ୟୁନିଟି ଆଉଟରିଚ୍ ଡେ ଏବଂ ଗ୍ରୀନ୍ ସ୍କୁଲ ଡ୍ରାଇଭ୍। 7 ଓ 8 ତାରିଖରେ ସ୍ୱଚ୍ଛତା ଭାଗିଦାରୀ ଦିବସ ହେବ। 9 ଓ 10 ତାରିଖରେ ହାତ ଧୁଆ ଦିବସ ପାଳନ କରାଯିବ। 11ରେ ବ୍ୟକ୍ତିଗତ ସ୍ୱଚ୍ଛତା ଦିବସ, 12ରେ ସ୍ୱଚ୍ଛତା ସ୍କୁଲ ପ୍ରଦର୍ଶନୀ ଦିବସ, 13 ଓ 14ରେ ସ୍ୱଚ୍ଛତା ଆକ୍ସନ ଦିବସ ଏବଂ 15 ତାରିଖରେ ପୁରସ୍କାର ବିତରଣ ଦିବସ ପାଳନ କରାଯିବ। 2016 ମସିହାରୁ ସମସ୍ତ ଶିକ୍ଷାନୁଷ୍ଠାନରେ ସ୍ୱଚ୍ଛତା ପକ୍ଷୱାଡ଼ା ଦିବସ ପାଳନ କରାଯାଉଛି। ଚଳିତ ବର୍ଷ ସ୍ୱଚ୍ଛତା ପକ୍ଷୱାଡ଼ା ଦିବସ ପାଳନ ନେଇ ଅସେପା ପକ୍ଷରୁ ଏଜେଣ୍ଡା ପ୍ରସ୍ତୁତ କରାଯାଇଛି। 15 ଦିନ ଧରି ପାଳିତ ହେବାକୁ ଥିବା ଏହି ଦିବସର ସମ୍ପୂର୍ଣ୍ଣ ତଥ୍ୟ ପ୍ରତିଦିନ ଓସେପା ଇମେଲରେ ପଠାଇବାକୁ କୁହାଯାଇଛି। ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ, ଡିପିସିଏସ୍, ବ୍ଲକ ଶିକ୍ଷା ଅଧିକାରୀ ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମସ୍ତ ଅଧ୍ୟକ୍ଷଙ୍କୁ ଚିଠି କରାଯାଇଛି।